ଆଜିର ପଦଯାତ୍ରା କିଛି ନୂଆ କଥା ନୁହେଁ। ମୁଁ ଭାବୁଛି ଆମେ ସମସ୍ତେ ପ୍ରତିଦିନ 15ରୁ 16 ଘଣ୍ଟା କାମ କରୁଛୁ। ପ୍ରତିଦିନ ପାଖାପାଖି 6 ଘଣ୍ଟା ଆମେ ଫିଲ୍ଡରେ ରହୁଛୁ। ଅର୍ବାନ ୱାର୍ଡ ହଉ, ସହରାଞ୍ଚଳର ୱାର୍ଡ ହଉ କିମ୍ବା ଗ୍ରାମାଞ୍ଚଳର ଗାଁ ହଉ, ଆମେ ସବୁ ଜାଗାରେ ବୁଲୁଛୁ। ଆଉ ବୁଲିବାର ଉଦ୍ଦେଶ୍ୟ ଅଛି, ଲୋକଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛୁ, ଲୋକଙ୍କ ଘରକୁ ଯାଉଛୁ, ଲୋକଙ୍କର କଥା ଶୁଣିବା ପାଇଁ ଚେଷ୍ଟିତ ହେଉଛୁ, ସମସ୍ୟା ବୁଝିବା ପାଇଁ ଚେଷ୍ଟିତ ହେଉଛୁ। ଆପଣଙ୍କୁ ମୁଁ ଜଣାଇବାକୁ ଚାହିଁବି ଯେ ମୋର ସଂସଦୀୟ କ୍ଷେତ୍ରରେ 156ଟି ଗ୍ରାମ ପଞ୍ଚାୟତ ଆଉ 112ଟି ଅର୍ବାନ ୱାର୍ଡ। ଆଜି ସୁଦ୍ଧା ମୋର ପାଖାପାଖି 140ଟି ଗ୍ରାମ ପଞ୍ଚାୟତ ସରିଗଲାନି, ପଦଯାତ୍ରା କରିସାରିଛି 140ଟା ଗ୍ରାମ ପଞ୍ଚାୟତରେ। ଆଉ ଅର୍ବାନ ୱାର୍ଡ 112ଟା, ତା ଭିତରୁ ପାଖାପାଖି 103ଟା ଅର୍ବାନ ୱାର୍ଡରେ ବି ଆମେ ସମସ୍ତେ ମିଶିକି ଚାଲୁଛୁ। ଆପଣ ଦେଖୁଛନ୍ତି ଯେ ମୋ ସାଙ୍ଗରେ ମୋର ଅତ୍ୟନ୍ତ ପ୍ରିୟ ଆଦରଣୀୟ ସହକର୍ମୀଗଣ ରହୁଛନ୍ତି। ଆଉ ସବୁଠୁ ବଡ଼ କଥା କି ଯେଉଁଠିକି ଆମେ ଯାଉଛୁ, ସ୍ଥାନୀୟ ଲୋକମାନେ ରହୁଛନ୍ତି ଆଉ ତାଙ୍କର କଥା ଶୁଣାଉଛନ୍ତି ଆମକୁ। ଆଉ ଆପଣ ସମସ୍ତଙ୍କୁ ବହୁତ ବିନମ୍ରତା ସହିତ ଗୋଟେ କଥା କହିବି ଯେ ଆମେ ଯଦି ଲୋକଙ୍କର କାମ କରିବା, ନିଶ୍ଚିତ ଭାବରେ ତାଙ୍କର ଆସ୍ଥା ଭାଜକ ହେଇପାରିବା। ଯେତେ ବି ଆବେଦନ ଆସୁଛି, ସବୁ ରେଜିଷ୍ଟର କରାଯାଉଛି ମୋର ଅଫିସରେ, ଆଉ ତାପରେ ପ୍ରତ୍ୟେକ ଆବେଦନ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ମୁଁ ଆଜି କହିଲା ବେଳକୁ ବହୁତ ଆନନ୍ଦିତ, ଏଇଟା ଲୋକମାନେ କହିଲେ ଆହୁରି ଭଲ ଲାଗିଥାନ୍ତା ଯେ ଆଜି ପର୍ଯ୍ୟନ୍ତ ମୋର 2.5 ବର୍ଷ ଭିତରେ ଯେଉଁଟା ମୁଁ ଆନୁଆଲ୍ ରିପୋର୍ଟ କାର୍ଡ଼ରେ ବି ଦେଇଛି, ଆମମାନେ ସମସ୍ତେ ମିଶିକି, ମୁଁ, ମୋର ସହକର୍ମୀ କିମ୍ବା ଲୋକମାନେ ଆସିକି ବର୍ତ୍ତମାନ ସୁଦ୍ଧା ମୋତେ 13,000 ଆବେଦନ ଦେଇଛନ୍ତି। 13,000 ଆବେଦନ ଭିତରୁ ଆମେ ପାଖାପାଖି 12,056 ଆବେଦନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛୁ। ତ ମୁଁ ଭାବୁଛି ଆମେ ସମସ୍ତେ ଲୋକଙ୍କ ସାଙ୍ଗରେ ରହୁଛୁ ଆଉ ରହୁଥିବୁ ଆଗାମୀ।
ପ୍ରତିବାଦ ମ୍ୟାଡ଼ାମ ଆସିଲେ, ପଦଯାତ୍ରା, ସେପଟେ ପ୍ରତିବାଦ।
ବନ୍ଧୁଗଣ, ସବୁ ପ୍ରକାରର ସମର୍ଥନ ଆଉ ସବୁ ପ୍ରକାରର ବିରୋଧକୁ ମୁଁ ସ୍ୱାଗତ କରୁଛି। ଯେଉଁ ବିରୋଧ ହେଉଛି, ଏଟା ବିରୋଧ ନୁହେଁ, ତାଙ୍କର ଅଳି ଅଛି, ଅଭିମାନ କରୁଛନ୍ତି ଆଉ ତାଙ୍କର ପୁରା ମୁଁ ଭାବୁଛି ଅଧିକାର ଅଛି ତାଙ୍କର ପ୍ରତିନିଧି ଉପରେ, ଯାହାଙ୍କୁ ସେ ଏତେ ଭଲ ପାଉଛନ୍ତି, ଅଭିମାନ ଦେଖାଇବା। ତ ଅଭିମାନ ଦେଖାଉଛନ୍ତି, ମୁଁ କେବେ ବି କହିବି ନାହିଁ। ବନ୍ଧୁଗଣ, ଆଜି ମୁଁ ଗୋଟିଏ କଥା କହିଦିଏ, ଯେ ବି ଓଡ଼ିଶା ରାଜ୍ୟର ବାସୀ, ସେ ମୋର ଅତ୍ୟନ୍ତ ପ୍ରିୟ, ସେ ଯେଉଁ ଦଳର ଥାଉ। ମୁଁ ବାରମ୍ବାର କହୁଛି, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ଆମ ସଂସଦୀୟ କ୍ଷେତ୍ରର ଆଉ ରାଜ୍ୟର ବିକାଶ କରିବାର ଅଛି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ବିଜୁ ଜନତା ଦଳର ବନ୍ଧୁଗଣ ଅଛନ୍ତି, ଯେ କଂଗ୍ରେସର ବନ୍ଧୁଗଣ ଅଛନ୍ତି, ଯେ ନିର୍ଦ୍ଦଳୀୟ ଅଛନ୍ତି, ସମସ୍ତେ ମୋର ଅତ୍ୟନ୍ତ ପ୍ରିୟ। ଆଉ ଯାହାଙ୍କର ଯେଉଁ କାମ ଅଛି, ଯଦି ମୁଁ କିଛି ସାହାଯ୍ୟ କରିପାରିଲି, ମୁଁ ନିଜକୁ ଧନ୍ୟ ମନେ କରିବି। ମୁଁ କହିଲି ଏଇଟା ପ୍ରତିବାଦ ନୁହେଁ, ଏଇଟା ବିରୋଧ ନୁହେଁ, ଏଇଟା ଅଭିମାନ ପ୍ରଦର୍ଶନ ଅଛି। ମୋ ଘରର ଲୋକ, ମୁଁ ତାଙ୍କ ଘର ଲୋକ, ଯଦି ମୋ ପ୍ରତି ତାଙ୍କର ଅଭିମାନ ପ୍ରଦର୍ଶନ ହେବନି, ଆଉ କାହା ସାମ୍ନାରେ କରିବେ? ତ ଆଜି କହିଛନ୍ତି, ମୁଁ ତାଙ୍କୁ କହିଛି ଲିଖିତ ଆକାରରେ ଦିଅନ୍ତୁ। 5 ତାରିଖ ସନ୍ଧ୍ୟା 4ଟାରେ ତାଙ୍କୁ କୁହାଯାଇଛି ଲିଖିତ ଆକାରରେ ଦେବେ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ଭାବେ କରିବେ। ଦେଖନ୍ତୁ, ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷା ଆମକୁ ବଦଳିବାକୁ ପଡ଼ିବ। ଏଇଟା ଠିକ୍ ନୁହେଁ ଯେ ଯେଉଁ ଦଳର ଥାନ୍ତୁ, ଅଣ୍ଡା ମାର କାହିଁ? ଦେଖନ୍ତୁ, କେତେବେଳେ ଅଣ୍ଡା ମାର କରାଯାଏ କିମ୍ବା ଟମାଟୋ ଫିଙ୍ଗାଯାଏ କିମ୍ବା ଟେକା ଫେକାଯାଏ, ଯେତେବେଳେ ସେ ପ୍ରତିନିଧି କାହାର କଥା ଶୁଣୁନାହାନ୍ତି, ଯେତେବେଳେ ପ୍ରଶାସନ ନୀରବ ହେଇଯିବ, ରାଜ୍ୟ ପ୍ରଶାସନ ଯଦି ନୀରବ ହେଇଯିବ, ଜିଲ୍ଲା ପ୍ରଶାସନ ନୀରବ ହେଇଯିବ। ଆମକୁ ସମସ୍ତଙ୍କର କଥା ଶୁଣିବାର ଅଛି। ମୋତେ ଲାଗୁଛି ଯେ ଅଭିଯୋଗ ଶୁଣାଣି ଉପରେ ମୋର ବହୁତ ଆସ୍ଥା ରହିଛି। ସମସ୍ତଙ୍କର କଥା ଶୁଣାଯାଉ। ଆମେ କେବେ ବି ଏଇଟା ଆଶା କରିବା ନାହିଁ।